ଆମ ଓଡ଼ିଶାବାସୀ କେଉଁଠିକି ଡର ନାହିଁ ହେଲା। ବାତ୍ୟା ତ ହେଉଛି, ବାତ୍ୟାକୁ ଡର କ'ଣ ପାଇଁ? ଡରିବା କିଛି ଦରକାର ନାହିଁ। ମୁଁ ତ କହିବି, ମୁଁ ପିଲାବେଳେ ବାତ୍ୟାରେ କ'ଣ କରୁଥିଲି ଜାଣିଛନ୍ତି? ଆମ୍ବ ଗଛ ଯେଉଁ ଅଛି, ଆମ୍ବ ତୋଟାରେ ଯାଇକି ଆମ୍ବ ଗୋଟେଇକି ଆଣୁଥିଲୁ। ଯେତେବେଳେ ପବନ ଫବନ ହେବ, ମୁଁ ଦେଖିଛି ଆମ ଛାତ ଉପରେ ଠିଆ ହେଇକି ଦେଖିଛି, ଆମ ଗାଁ ଲୋକ ଗୁଡ଼ା ଧାଇଁକି ଦି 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 ଧରିକି ଆସିବୁ। ମା କହିବେ, ବେଗି ବେଗି ଚାଲୁଛି, ବେଗି ବେଗି ଯା, ସରିଯିବ ଆମ୍ବ, ଜଲ୍ଦି ଯା, ଗୋଟେଇକି ଧରିକି ଆସିବୁ। ଆଉ ଯାଇକି ଆମ୍ବ ଫାମ୍ବ ଗୋଟେଇକି ନେଇକି ଆସୁଛୁ। ମାନେ ବାତ୍ୟା ମାନେ ଗୋଟେ ଅଲଗା ମଜା। ସିଏ ଲାଇନ୍ କଟିଯିବ, ଲାଇନ୍ କଟିଗଲେ ଘରେ ଆଣିକି ଥୁଆ ହେଇଥିବ 3 ବସ୍ତା ଖଣ୍ଡେ ଆଳୁ ହେଲା, ସେଇଥିରେ ଗୁପଚୁପ ହେବ, ଆମର ଆଳୁ ଚପ ହେବ, ଆଳୁ ଦହିବରା, ଆଳୁଦମ ହେବ, ଦହିବରା, ଏରା ସବୁ ହେଇକି ବାତ୍ୟାରେ ପୁରା ଭୋଜି ଭାତ କରିକି ପୁରା ଖିଆ ହେବ। ଆଉ ମାନେ ଏତେ ବଢ଼ିଆ, ମାନେ ଆମେ ଏନ୍ଜୟ କରୁ। ତାପରେ ସ୍କୁଲ ଟ୍ୟୁସନ୍ ଛୁଟି, ଠିକ୍ ଅଛି, ସ୍କୁଲ ଟ୍ୟୁସନ୍ ଛୁଟି ଯେ ଓହୋ କାହିଁ କହୁଛ, ତାର ଯେଉଁ ମଜା, ତାର ଯେଉଁ ଆନନ୍ଦ ଆଉ କେଉଁଠି ମିଳିବ? ଆହା, ଖାଲି ଘରେ ବସ, ଖାଅ, ଟିଭି ଦେଖ। ଟିଭି ତ ଲାଇନ୍ ନଥିବ, ଟିଭି କୁଆଡ଼େ ଦେଖିବ? ସେତେବେଳେ ତ ଆମର ଫୋନ୍ ନଥିଲା, ଫୋନ୍ ବି ଆମେ କିଏ ଦେଖିପାରୁନଥିଲୁ। ଆଉ କରିବ କ'ଣ? ଖାଲି ଚାଷ ଖେଳ, ନହେଲେ ଲୁଡ଼ୁ ଖେଳ, ନହେଲେ ବସ, ନହେଲେ ଶୁଅ, ନହେଲେ ବାତ୍ୟାକୁ ବସିକି ଛାତ ଉପରେ ବସିକି ଦେଖ ବାଲକୋନିରେ। ଆଉ ନହେଲେ କାମ କ'ଣ? ଆପଣମାନେ ବାତ୍ୟାରେ କ'ଣ କରନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣେଇବେ, ଠିକ୍ ଅଛି।